ଆଗେଇ ନେବେ।
ଗୁଣ୍ଡିଚା ସମ୍ମୁଖ ଭାଗ ଭଲ ଦେଖାଯାଉଛି, କିନ୍ତୁ ପଛ ଭାଗ, ପେଜନଳା ପାର୍ଶ୍ୱ ବା ଏପଟ ଆମର ମଝି ରାସ୍ତା ଗୁଡ଼ିକ, ସେଗୁଡ଼ା ସବୁ ଆବର୍ଜନାମୟ ରହୁଛି। ସେଗୁଡ଼ା ଗୋଟେ ଆଧ୍ୟାତ୍ମିକ ବାତାବରଣ ରହୁନି।
ଏଇଟା ଗୁଣ୍ଡିଚା ମନ୍ଦିର କଥା କହୁଛନ୍ତି। ଯାହା ଆମେ କହିଲୁ, ଗୁଣ୍ଡିଚା ମନ୍ଦିରର ଯାହା ଯୋଜନା ହେଇଛି ଉନ୍ନତିକରଣର, ସେଗୁଡ଼ାକ ବର୍ତ୍ତମାନ ନୀଳାଦ୍ରି ବିଜେ ପରେ ଆମର ଉଦ୍ୟମ ରହିବ ତୀବ୍ର ଭାବରେ ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଆଗେଇ ନେବେ। ବହୁତ କିଛି ପରିବର୍ତ୍ତନ ହେବାର ଯୋଜନା ରହିଛି। ଗୁଣ୍ଡିଚା ମନ୍ଦିରର ବାହାର ବେଢ଼ା, ଗୁଣ୍ଡିଚା ମନ୍ଦିରର ଭିତର ବେଢ଼ା, ରୋଷଘର ଇତ୍ୟାଦି ଏଇଟା ନିହାତି ଦରକାର ହେଉଛି। ତେଣୁ ସେ ପରିବର୍ତ୍ତନଟା ଆପଣ ଶୀଘ୍ର ଦେଖିବେ ବୋଲି ଆମ ଆଶା।
ଗତଥର ଆଇନ ମନ୍ତ୍ରୀ କହିଥିଲେ ପଢ଼ିବା ପରେ ଗୋଟେ ପ୍ରତିକାର କରାଯିବ ବୋଲି ଗୋଟେ କହିଥିଲେ।
ଜଣେ କୁହନ୍ତୁ, ଜଣେ କୁହନ୍ତୁ। ପ୍ରତିକାର ମାନେ?
ପ୍ରତିକାର ମାନେ କିଛି ଗୋଟେ ମୁକ୍ତିମଣ୍ଡପର ପଚାରିକି ତାର ପ୍ରତିକାର ଯଜ୍ଞ ହୋମ କ'ଣ କରିବା କଥା, କିନ୍ତୁ ଭାବୁଛନ୍ତି ତାର ପ୍ରଭାବରେ ପ୍ରାୟଶ୍ଚିତ।
ପ୍ରାୟଶ୍ଚିତ ଯୋଉଟା ଆମେ କହୁ, ଯୋଉଟା ଭୁଲଟେ କଲେ ମଣିଷ,
କିନ୍ତୁ ଏ ଯାବତ ହେଲାନି। ତା ପ୍ରଭାବରେ ଯୋଉ ଘଟଣା ସବୁ ଘଟି ଚାଲୁଛି ରାଜ୍ୟ
ବିଶ୍ୱରେ ଯାହା ଘଟଣା ଘଟୁଛି ବା ରାଜ୍ୟରେ ଆପଣ ଦେଖୁଛନ୍ତି, ତାର ପ୍ରତିଫଳନ ହେଇପାରେ କି?
ସେ କଥା ତ ଆମେ କହିପାରିବା ନାହିଁ। ଆମର 9 ମାସ ହେଲାଣି ମ୍ୟାନେଜିଂ କମିଟି ବସିପାରି ନାହିଁ, କାରଣ ମ୍ୟାନେଜିଂ କମିଟିର କୋରମ୍ ନାହିଁ। ଆମର ଶ୍ରୀମନ୍ଦିର ଆଇନ, ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଆକ୍ଟ 1955 ଆଧାରରେ 9 ଜଣ ସଦସ୍ୟ ଦରକାର ହେଉଛନ୍ତି ମ୍ୟାନେଜିଂ କମିଟିର ବୈଠକ ବସିବା ପାଇଁ। 9 ଜଣ ମେମ୍ବର ନାହାନ୍ତି। ବର୍ତ୍ତମାନ ଆମେ କେବଳ ଏକ୍ସ ଅଫିସିଓ 8 ଜଣ ଅଛୁ, ଯାହାଦ୍ୱାରା ଏସବୁ କେତେ ଗୁଡ଼ିକ ନିଷ୍ପତ୍ତି ନିଆ ହେଇପାରି ନାହିଁ। ପ୍ରତିକ୍ରିୟା ବିଷୟରେ ଆମ ମ୍ୟାନେଜିଂ କମିଟି ଆସିଲା ପରେ ନିଶ୍ଚିତ ଭାବରେ ତାକୁ ମ୍ୟାନେଜିଂ କମିଟି ଚିନ୍ତା କରିପାରନ୍ତି ଏବଂ ମୁକ୍ତିମଣ୍ଡପର ପରାମର୍ଶ ନେଇପାରନ୍ତି। କିନ୍ତୁ କଥା ହେଉଛି, ବିଶ୍ୱରେ ଯାହା ଘଟି ଚାଲିଛି ତାହା ଯାହା କୁହନ୍ତି ଗୋଟେ ପତ୍ର ବି ହଲେ ନାହିଁ ମହାପ୍ରଭୁଙ୍କର ବରାଦ ନଥିଲେ। ତେଣୁ ଇଏ ସବୁ କଳିଯୁଗର ରୂପ, କଳିଯୁଗର ପ୍ରକ୍ରିୟା ଆମେ ଦେଖିବାକୁ ପାଉଛେ। ସମଗ୍ର ବିଶ୍ୱରେ ଅଶାନ୍ତିର ପରିବେଶ, ଦ୍ୱନ୍ଦ୍ୱ ଆଉ ଯୁଦ୍ଧର ପରିବେଶ ଅତି ଦୁଃଖର କଥା। ତେଣୁ ଆମେ ସମସ୍ତେ ଆମର ଦାୟିତ୍ୱ କର୍ତ୍ତବ୍ୟ ରହୁଛି ମହାପ୍ରଭୁଙ୍କ ପାଖରେ ନିବେଦନ କରିବା, ପ୍ରାର୍ଥନା କରିବା, ବିଶ୍ୱରେ କେମିତି ଶାନ୍ତି, ମୈତ୍ରୀ, ସଦ୍ଭାବନା ପ୍ରତିଷ୍ଠା ହେଉ।
ଆପଣ ଯେଉଁ କାର୍ଯ୍ୟକ୍ରମଟି ଆଗେ ଆରମ୍ଭ କରିଥିଲେ ଶାନ୍ତି ପ୍ରତିଷ୍ଠା ପାଇଁ, ଜଗନ୍ନାଥ ପାଞ୍ଚରାତ୍ର ବା ନବରାତ୍ର, ସେଇ କାର୍ଯ୍ୟକ୍ରମଟି ହୁଏତ ଗୋଟେ ସମାଧାନର ପନ୍ଥା ହେଇପାରେ।
ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଯେଉଁ ପଦ୍ଧତି ବୋଧେ 2012 ମସିହାରେ ଶ୍ରୀମନ୍ଦିର ପ୍ରଶାସନର ଆନୁଗତ୍ୟରେ, ଆନୁକୂଲ୍ୟରେ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠାଧୀଶ୍ୱର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ମୁକ୍ତିମଣ୍ଡପ ପଣ୍ଡିତ, ପୁରୀର ସନ୍ଥ ମହନ୍ତମାନେ ବସିକି ତାକୁ ନିର୍ଦ୍ଧାରଣ କଲେ। ମହାପ୍ରଭୁଙ୍କର ପ୍ରଚାର ପାଇଁ, ଉତ୍ତମ ପ୍ରଚାର ପାଇଁ, ଆମର ଶାସ୍ତ୍ର ଅନୁମୋଦିତ, ବିଶେଷ କରି ସ୍କନ୍ଦ ପୁରାଣ ଆଧାରିତ ମହାପ୍ରଭୁଙ୍କ ପ୍ରଚାର କେମିତି ହେବ, ସେ କାର୍ଯ୍ୟକ୍ରମଟି ପ୍ରତ୍ୟେକ ଓଡ଼ିଶାର କୋଣ କୋଣରେ, ଓଡ଼ିଶା ବାହାରେ ମଧ୍ୟ ସୁନ୍ଦର ଭାବରେ ହେଇ ଚାଲିଛି। ସେ ହେଉଛି ମହାପ୍ରଭୁଙ୍କର ତତ୍ତ୍ୱ, ପରମ୍ପରା, ମହିମାର ପ୍ରଚାର। ସେଟା ନିହାତି ଦରକାର, କାରଣ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତ ବାସ୍ତବରେ ମହାପ୍ରଭୁଙ୍କର ପରିଚୟ, ମହାପ୍ରଭୁଙ୍କର ମହିମା, ଐତିହ୍ୟ, ପରମ୍ପରା ଜାଣିବା ନିହାତି ଦରକାର। ଯଦି ଆମେ ଇଣ୍ଟରନେଟ୍ରେ ଦେଖିବା, ଅଧିକ ପ୍ରଚାର ଯାହା ହେଉଛି ସେଇଟା ପରମ୍ପରା ବା ଶାସ୍ତ୍ର ଅନୁସାରେ ନୁହଁ। କିଏ କ'ଣ କାହାଣୀ ସବୁ ନେଇକି, ଆଜିକାଲି ତ ଇଣ୍ଟରନେଟ୍ରେ ଯିଏ ଚାହୁଁଛି ସେ ନେଇକି ସେଠି ଦେଇଦେଉଛି, ଆଉ ସେଇଟା ସମଗ୍ର ବିଶ୍ୱରେ ପ୍ରଚାରିତ ହେଇଯାଉଛି। ତେଣୁ ଆମର ମ୍ୟାନେଜିଂ କମିଟି ହେଲା ପରେ ଆମର ମ୍ୟାନେଜିଂ କମିଟିର ଗୋଟେ ସବ୍ କମିଟି ଥାଏ ଏଇ ସଂସ୍କୃତିର ପ୍ରଚାର ପାଇଁ। ସେଇ ସବ୍ କମିଟି ଗଠନ କରିକି ଏଇ ଯେଉଁ ଅପପ୍ରଚାର ହେଉଛି ମହାପ୍ରଭୁଙ୍କର ସଂସ୍କୃତିର, ସେ ବିଷୟରେ ପଦକ୍ଷେପ ନେବାର ନିଶ୍ଚିତ ଭାବରେ ଯୋଜନା ହେବ।
ମାନେ ଆପଣ 2018ରେ
ଜଣେ କୁହନ୍ତୁ, ଜଣେ କୁହନ୍ତୁ, ଜଣେ କୁହନ୍ତୁ, ଜଣେ କୁହନ୍ତୁ, ଜଣେ କୁହନ୍ତୁ।
ପଶ୍ଚିମବଙ୍ଗରେ ମିଠାକୁ ମହାପ୍ରସାଦ କହିକି ଯିଏକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଘରେ ଘରେ ବାଣ୍ଟୁଛନ୍ତି, ଯାହାକୁ ନେଇକି ଏଇଟା ଗୋଟେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି।
ମାନେ ଆପଣ ଦୀଘା ମନ୍ଦିର କଥା କହୁଛନ୍ତି, ସେ ବିଷୟରେ ତ ମୁଁ ସଠିକ୍ ଖବର କିଛି ପାଇନାହିଁ। ଯାହା ଆପଣମାନେ ଯାହା କହୁଛନ୍ତି, ମହାପ୍ରସାଦ କେବଳ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଯେଉଁ ଧୂପ ରୁଆ ଭୋଗ ଆସେ, ସେଟାକୁ ମହାପ୍ରସାଦ କୁହାଯାଏ। ଅନ୍ୟତ୍ର କୌଣସି ସ୍ଥାନରେ ମହାପ୍ରସାଦ କହିବାଟା ସମ୍ପୂର୍ଣ୍ଣ ଅନୁଚିତ, ଶ୍ରୀ ଜଗନ୍ନାଥ ପରମ୍ପରା ବିରୁଦ୍ଧ କାର୍ଯ୍ୟକ୍ରମ। ଆଉ ଯଦି ଦୀଘା ମନ୍ଦିର କଥା କହିବା, ସେଠି ଦାୟିତ୍ୱ ନେଇଛନ୍ତି ଇସ୍କନ।
ଇସ୍କନକୁ ଯଦି ଜଗନ୍ନାଥଙ୍କର ପୂଜା, ସେବା ପୂଜା କରିବାକୁ ଅଛି, ତାହେଲେ ଜଗନ୍ନାଥ ସଂସ୍କୃତି, ପରମ୍ପରା, ଐତିହ୍ୟ ବିଷୟରେ ଯାହା ଶାସ୍ତ୍ରରେ ଲେଖା ହେଇଛି, ସେ ବିଷୟରେ ଭଲ ଭାବରେ ତାଙ୍କୁ ଅନୁଧ୍ୟାନ କରିବାକୁ ହେବ ଏବଂ ସେ ଅନୁସାରେ କାର୍ଯ୍ୟ କରିବାକୁ ହେବ। ଯଦି ସେମାନେ ଅନୁଧ୍ୟାନ କରିବେ, ପରମ୍ପରା ଭଲକି ବୁଝିବେ, ସେମାନେ ଜାଣିବେ ଯେ ମହାପ୍ରସାଦ ସେଠି ହେଇପାରିବ ନାହିଁ। ସେଠି ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ସେମାନେ ବିତରଣ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ମହାପ୍ରସାଦ ହେବ ନାହିଁ। ତେଣୁ ଇସ୍କନ ସେ ମନ୍ଦିରର ଦାୟିତ୍ୱରେ ରହି ସେବା ପୂଜାର ଏଇଟା କେମିତି ହେଉଛି, ମୁଁ ଆଶ୍ଚର୍ଯ୍ୟ ହେଉଛି।
ମାନେ 2018ରେ ଆପଣ ଯେତେବେଳେ ପରିଚାଳନା କମିଟି ଆରମ୍ଭ ଯେତେବେଳେ ହେଇଥିଲା, ପୁନର୍ଗଠନ ହେଲା, ଆପଣ ଉଦ୍ବେଗ ପ୍ରକାଶ କଲେ। ଯେତେବେଳେ ନୂଆ ପରିଚାଳନା କମିଟି, ପୁରୁଣା କମିଟି ଭାଙ୍ଗିବାକୁ ଯିବ, ତା ପୂର୍ବରୁ ଏ ପ୍ରକ୍ରିୟା କଲା ବିଧି ବିଭାଗକୁ ମଧ୍ୟ ଆପଣ କହିଥିଲେ, ସେ ବୈଠକରେ ଉଦ୍ବେଗ ପ୍ରକାଶ କରିଥିଲେ, କିନ୍ତୁ ଏ ଯାବତ ସେ ପ୍ରକ୍ରିୟା କରାଗଲାନି। ଯେତେବେଳେ ପୁଣି ଥରେ ଏ ବର୍ଷ ସେଇ ଘଟଣା ଦେଖିବାକୁ ମିଳିଲା, 9 ମାସ ପରେ ପରିଚାଳନା କମିଟି ହେଇପାରିନାହିଁ।
ଦେଖନ୍ତୁ, ପରିଚାଳନା କମିଟିରେ ଯେଉଁ 10 ଜଣ ସଦସ୍ୟ ସରକାର ନମିନେସନ୍ କରୁଛନ୍ତି ଆକ୍ଟ ଅନୁସାରେ, ସେଇଟା ହେଉଛି ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ଆଉ ଆମର ଭାବନା ଥାଏ ଯେ ପୂର୍ବ ନମିନେସନ୍ ଯାହା ତାର 3 ବର୍ଷ ଯେଉଁ ସମୟ ସୀମା ଅଛି, ସେ ଅବଧି ପୂର୍ବରୁ ଏ ନମିନେସନ୍ ହେଇଯିବା କଥା। ତେଣୁ ଆମର ପୂର୍ବରେ ଯେଉଁମାନେ ନମିନେଟେଡ଼ ହେଇଥିଲେ, ତାଙ୍କର ସମୟ ବୋଧେ 2 ସେପ୍ଟେମ୍ବର 2024ରେ ପୂର୍ତ୍ତି ହେଇଗଲା। ତାର 2 ମାସ ପୂର୍ବରେ, ଅର୍ଥାତ୍ 1 ଜୁଲାଇରେ ଏ ସେବକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ସହିତ ଦେଖା କରିକି ଏଇ ଜିନିଷଟା ନିବେଦନ ରଖିଥିଲା ଯେ ଆମର ଆଉ 2 ମାସ ପରେ ନମିନେଟେଡ଼ ମେମ୍ବର୍ସମାନଙ୍କର ଟର୍ମ ପୂର୍ଣ୍ଣ ହୋଇଯାଉଛି, ଆପଣମାନେ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିକି ନମିନେସନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ମ୍ୟାନେଜିଂ କମିଟିର ବୈଠକ ଠିକ୍ ସମୟରେ ହେଇପାରିବ। କିନ୍ତୁ 9 ମାସ ହେଇଗଲାଣି, ଆମେ ବାରମ୍ବାର ବି ଚିଠି ଲେଖିଲୁ, ସାକ୍ଷାତ ବି କଲୁ, ହେଇପାରିନାହିଁ। ସରକାରଙ୍କ ସ୍ତରରେ କ'ଣ ସେଠି ଅସୁବିଧା ରହିଛି ଯାହାଦ୍ୱାରା ନମିନେସନ୍ ହେଇପାରୁନି, ସେଇଟା ଆପଣଙ୍କୁ ସରକାର କହିପାରିବେ। ଆମକୁ କୌଣସି ସେ ବିଷୟରେ ସୂଚନା ନାହିଁ।
ରଥ କାଠକୁ ନେଇକି ଯେଉଁ ଅଭାବ ଦେଖାଯାଉଛି, ଆଜି ମଧ୍ୟ ରଥ ସ୍ୱତନ୍ତ୍ର ସମୀକ୍ଷା ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ କରିଛନ୍ତି, କାଠ କେମିତି ଆମେ ଲଗେଇ ପାରିବା, ଗଛ ଲଗେଇ ପାରିବା, କାଠ କେମିତି ଅଭାବ ନ ରହିବ।
ଇଏ ଗୋଟେ ବଡ଼ ପ୍ରସଙ୍ଗ ଆଉ ବହୁତ ଗୁରୁତ୍ୱର ପ୍ରସଙ୍ଗ। ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ତିନି ରଥ ନିର୍ମାଣରେ ଯେତିକି କାଠ ଦରକାର ତାକୁ ଆଣି ଶ୍ରୀକ୍ଷେତ୍ରରେ ପହଞ୍ଚାଇବେ ଠିକ୍ ସମୟରେ। କିନ୍ତୁ ସେ କାଠ ଠିକ୍ କାଠ ହେବା କଥା, ତାର ଗୋଲେଇ ଠିକ୍ ହେବା କଥା, ଠିକ୍ ଜାତିର କାଠ ହେବା କଥା, ଠିକ୍ ସଂଖ୍ୟାର କାଠ ହେବା କଥା, ଯେତିକି ସଂଖ୍ୟା ଦରକାର। ଏକ ସମୟ ଥିଲା ଓଡ଼ିଶାରେ ଏତେ ଜଙ୍ଗଲ ଥିଲା ଯେ କୌଣସି ସମସ୍ୟା ଦେଖା ଦେଉନଥିଲା। କିନ୍ତୁ ଭାରତ ମାନେ ଭାରତର ସ୍ୱାଧୀନତା ପରେ, ଓଡ଼ିଶା ରାଜ୍ୟ ଗଠନ ହେଲା ପରେ ଆମର ବନ ଯେଉଁ ଭାବରେ ଆମର OFDC ଯେଉଁ ଦ୍ୱାରା କଟାଗଲା, ତା ପରେ ପରେ ଏ ଅଭାବଟା ଦେଖାଦେଲା। ପୂର୍ବର ଜଙ୍ଗଲ ଆଉ ରହିଲା ନାହିଁ। ତେଣୁ ଏଇ ଚିନ୍ତା ପଶିଲା ଯେ ମହାପ୍ରଭୁଙ୍କ ରଥଯାତ୍ରା ତ ବନ୍ଦ ହେବ ନାହିଁ। କେତେ ଗୁଡ଼ିକ ପ୍ରସ୍ତାବ ସବୁ କେତେ କେତେ ଜଣ ବିଦ୍ୱାନ ମାନେ ଦେଲେ ଯେ ସ୍ଥାୟୀ କରାଯାଉ, କେତେ ଜଣ କହିଲେ ଯେ କାଠ ନ କରିକି ଅନ୍ୟ କୌଣସି ଧାତୁରେ କରାଯାଉ। ସେଗୁଡ଼ାକ ସବୁ ଆମର ମ୍ୟାନେଜିଂ କମିଟି ସ୍ତରରେ ଗ୍ରହଣୀୟ ହେଲା ନାହିଁ। ପରମ୍ପରା ଯାହା ଅଛି ତାକୁ ହିଁ ଆମେ ଆଗେଇ ନେବା। ଦେଖନ୍ତୁ, କାଠର କୌଣସି ସେମିତି ନଷ୍ଟ ହେଉନାହିଁ, କାରଣ ମହାପ୍ରଭୁ